ଆପଣ କାହିଁ ୟାକୁ ଟାର୍ଗେଟ୍ କଲେ? Because ତା ନାଁଟା ହ୍ୟୁମାନ୍ ସହିତ ଯୋଡ଼ି ହେଇଗଲା ବୋଲି। କ'ଣ ଏଇଭଳିଆ ସିଙ୍ଗର ଅନ୍ୟମାନେ ନାହାନ୍ତି?
କାହା ଭୟରେ ଚୁପ୍ ଅଛନ୍ତି ଅର୍ପିତା ଚୌଧୁରୀ? ହ୍ୟୁମାନ ସାଗର ମୃତ୍ୟୁକୁ ବିତିଗଲାଣି 8ରୁ 9 ଦିନ। କାହିଁକି ମୁହଁ ଖୋଲୁନାହାନ୍ତି ଅର୍ପିତା? ଅନ୍ୟମାନଙ୍କ ଜରିଆରେ ନିଜ କଥା ପହଞ୍ଚାଉଥିବା ବେଳେ ନିଜେ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ଅର୍ପିତା? କାହାକୁ କରୁଛନ୍ତି ଭୟ? କିଏ ଦେଉଛି କି ଧମକ? ଏଭଳି ଏବେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଢ଼ି ଘର ଭଡ଼ା ଦେଇ ରହୁଥିବା ବେଳେ କାହିଁକି ନିଜ ପକ୍ଷ ରଖୁନାହାନ୍ତି ଅର୍ପିତା? ସେପଟେ ତାଙ୍କ ପାଇଁ ମୁହଁ ଖୋଲିଛନ୍ତି ସୀତା ପଟ୍ଟନାୟକ। କହିଛନ୍ତି, ଅର୍ପିତା ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। କାହିଁକି ସେ ଝିଅକୁ ବଦନାମ କରାଯାଉଛି? ସେ ଜଣେ ଗାୟିକା, ଆଉ ତାଙ୍କର ଟଙ୍କା ରୋଜଗାର କରିବାର କ୍ଷମତା ବି ଅଛି। ସେ ନିଜ ଟଙ୍କାରେ କାର୍ କିଣିଥିବା ବେଳେ ନିଜେ ଟଙ୍କାରେ ହିଁ ଭଡ଼ାରେ ରହୁଛନ୍ତି। କାହିଁକି ବାରମ୍ବାର ଅର୍ପିତାକୁ ୟା ଭିତରକୁ ଟଣାଯାଉଛି? ଅନେକ ଗାୟିକା ହ୍ୟୁମାନଙ୍କ ସହ ଗୀତ ଗାଉଥିଲେ, ହେଲେ କାହିଁକି କେବଳ ଅର୍ପିତାକୁ ହିଁ ଟାର୍ଗେଟ କରାଯାଉଛି? ଅର୍ପିତା ଜଣେ ଭଲ ଝିଅ, ସେ ମିଡିଆ ସାମ୍ନାରେ ମୁହଁ ଖୋଲିବନି ବୋଲି ମନା କରିଦେଇଛି। ତାକୁ ଯଦି ପୋଲିସ ପକ୍ଷରୁ କୌଣସି ପ୍ରଶ୍ନ କରାଯାଏ, ସେ ତାଙ୍କୁ ସହଯୋଗ କରିବ ବୋଲି କହୁଥିବା ବେଳେ ସେ କିନ୍ତୁ ମିଡିଆ କି ଅନ୍ୟ କାହା ସାମ୍ନାରେ ମୁହଁ ଖୋଲିବନି ବୋଲି ସିଧାସଳଖ ମନା କରିଛି। ଏଭଳି କିଛି କହି ସୀତା ପଟ୍ଟନାୟକ ଅର୍ପିତା ସପକ୍ଷରେ ବାହାରିଛନ୍ତି।
ଅର୍ପିତାକୁ ଗୋଟେ ଦୋଷୀ ହିସାବରେ ନିଆହେଲା, ହ୍ୟୁମାନଙ୍କ ଫ୍ୟାନ୍ସ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ। ଆଣ୍ଡ ଅର୍ପିତାକୁ ଆସିକି ଅର୍ପିତା ଭାବିବା କଥା ବୋଧେ ମେ ବି ଯଦି ମୁଁ ଏମିତି କିଛି କହିବି, ତାହେଲେ ଯେହେତୁ ବି ସେମାନେ ସବୁ ସିନିୟର ଥିଲେ, ହ୍ୟୁମାନ ହୁଅନ୍ତୁ, ତାଙ୍କ ମା ବି ହୁଅନ୍ତୁ, ତାଙ୍କର ଯଦି କିଛି ଇଏ ନ ହେଇଯାଉ, ଅସମ୍ମାନ ନ ହେଇଯାଉ, ସେ ଚାହୁଁନି ଆକ୍ଚୁଆଲି ଆସି ରିଆକ୍ସନ୍ ଦେବା ପାଇଁ ମିଡ଼ିଆରେ ଖାସ୍ କରିକି।
ଯେଉଁଠି ସାରା ଓଡ଼ିଶା ଅର୍ପିତାଙ୍କୁ ଟାର୍ଗେଟ କରୁଛି, ସେଇଠି କେବଳ ଏଇ ଗୋଟିଏ ମଣିଷ ହିଁ ଅର୍ପିତାଙ୍କ ସପକ୍ଷରେ ରହିଛନ୍ତି। ତେବେ ଯଦି ଅର୍ପିତା ମୁହଁ ନ ଖୋଲିବେ, ତେବେ ସତ ସାମ୍ନାକୁ ଆସିବ ନାହିଁ। ଅର୍ପିତାଙ୍କ ମୁହଁ ଖୋଲିବା ନିହାତି ଆବଶ୍ୟକ। ଏମିତିକି ସେ ଫୋନ୍ ଉଠାଉନଥିବା ବେଳେ ସୋସିଆଲ ମିଡିଆରୁ ବି ରହିଛନ୍ତି ଦୂରରେ। ଯେଉଁଦିନ ହ୍ୟୁମାନଙ୍କ ଦେହାନ୍ତ ହୋଇଥିଲା, ସେଦିନ ଲୁଚି ଲୁଚି ଏମ୍ସକୁ ଆସିଥିଲେ ଅର୍ପିତା। ମୁହଁ ଲୁଚାଇ ଆସି ଅସୀମା ପଣ୍ଡାଙ୍କୁ ଧରି ବହୁତ କାନ୍ଦିଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ହ୍ୟୁମାନ ଆଉ ଅର୍ପିତାଙ୍କ ଭିତରେ କିଛି ସମ୍ପର୍କ ରହିଛି, ନହେଲେ ସମସ୍ତେ ମୁହଁ ଦେଖାଉଥିବା ବେଳେ କାହିଁକି ସେ ମୁହଁ ଲୁଚାଇ ଏମ୍ସକୁ ଆସିଥିଲେ, ଆଉ କାହିଁକି ସେ ଅସୀମାକୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦିଥିଲେ?
ଅର୍ପିତା ମୁହଁ ଖୋଲିବାକୁ ଚାହୁଁନି ମିଡ଼ିଆ ଆଗରେ। ଯଦି କିଛି ତଦନ୍ତ ହେଲା, ତଦନ୍ତ ଅଫିସରଙ୍କ ଆଗରେ ଖୋଲିବ, ଅଦାଲତକୁ ଯିବ, ଅଦାଲତରେ ଖୋଲିବ, ବାଧ୍ୟ ସେଠି କରିବା ପାଇଁ। ସେ ଆସି ଏଠି ତାର ଇଏ ରଖିବାକୁ ଚାହୁଁନି। ସେତେବେଳେ ନ ଚାହୁଁଛି ତାକୁ ବାଧ୍ୟ କରିବା କି ତାକୁ ଆସି ଗାଳି ଦେବା। ସୋ it's depend କରେ ଆପଣଙ୍କ ମାଇଣ୍ଡସେଟ୍ ଉପରେ। କିନ୍ତୁ ଜିନିଷ ହେଉଛି, ସେ ଯଦି ଚାହୁଁନି, ନୋ ୱାନ୍ can. ତାପରେ ଗୋଟେ ଝିଅର ସମ୍ମାନର କଥାଟା, ତାକୁ ଜଣାଅଛି ମୁଁ କେଉଁଠି ଆରମ୍ଭ କରିବି, କେଉଁଠି ଚୁପ୍ ରହିବି। ଯଦି ସେ ଚୁପ୍ ରହୁଛି, ତାହେଲେ ତା ଚୁପ୍ ରହିବାଟାକୁ ସମ୍ମାନ ଦିଆଯାଉ।
ଯଦି ଉଭୟଙ୍କ ଭିତରେ କିଛି ନଥିଲା, ତାହେଲେ କାହିଁକି ଏବେ ସାମ୍ନାକୁ ଆସି ମୁହଁ ଖୋଲୁନାହାନ୍ତି ଅର୍ପିତା? ନିଜ ପକ୍ଷ କାହିଁକି ରଖୁନାହାନ୍ତି? ନା କାହା ଚାପରେ ସେ ଏଭଳି କରୁଛନ୍ତି, ସେ ନେଇ ଏବେ ଯାଏଁ ଜଣାପଡ଼ିନାହିଁ। ଦିନେଶ କି ପ୍ରଶାନ୍ତ ତାଙ୍କୁ କେହି ଧମକ ଦେଉନାହାନ୍ତି ତ, ଯାହା ଫଳରେ ସେ ସାମ୍ନାକୁ ଆସିବାକୁ ଭୟଭୀତ କରୁଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।